Hi, hello, welcome back to my channel. ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡ, ଆମେ ଏଇଟା ନେଇକା ବାହାରି ପଡ଼ଲୁ ଆମେ ଯାତ୍ରା ଦେଖି। ତ ଯାତ୍ରା ତ କେବେ ନାଇଁ ଦେଖବାର୍ ତାଲ୍, ତ ଆଜି ଫାର୍ଷ୍ଟ ଟାଇମ୍ ଦେଖମୁ। ଆଉ ଏଇଟା ବି ମୋର୍ ହଜବେଣ୍ଡ ଫୋନ୍ କରିଥିଲେ କି ଯ ଯିବ ବୋଇଲେ ଦେଖିକିରି ଆଇବ, ଯ ବୁଲି ବୁଲାକିରି ବୋଇଲେ। ତ ଚାଲ ଯାଅ। ସେ କହିଲେ କି ମୁଇଁ ନାଇଁ ଯାଏ ଦୁକାନରେ, ସେ ଦୁକାନର ପିଲାମାନେ ନାଇଁ ଆସବାର୍ କି ନାଇଁ 3 ଦିନ ତକ୍, ତାଙ୍କର ସେ ଭାଇ ଯେମିତିଆ ଦିନଠୁ ସେ ନାଇଁ ଆସବାର୍। ତ କହିଲେ କି ନାଇଁ ଯାଏ ମୁଇଁ ଦୁକାନରେ, ଲୋକମାନେ ଆସୁଛନ୍ ଗୋଟେ ଗୋଟେ ଗ୍ରାହକ, ଆଉ ତମେ ଯ ଯିବ ବୋଇଲେ। ତ ମୁଇଁ ଏଟା ନାଇକା କେବେ ବି, ମତଲବ କେବେ ବି 13-14 ବରଷ ଯାହା ବି ଟିଟଲାଗଡ଼ ରହିଲିନ, କେବେ ବି ଦେଖି ନାଇଁ ଥାଇ। ତାପରେ ଛୁଆମାନେ ଛୋଟ ଛୋଟ ବି ଥାନ୍, ଏବେ ବଡ଼ ବଡ଼ ବି ହେଲେନ, ତ ଗଲେ ବି ଚଳବା ବୋଲି। ତାପରେ ହେଠୁ ସ୍ନେହା, ମୁଇଁ ପୁତଲୁକିରି ବାହାରି ପଡ଼ଲୁ। ବାବୁକେ ନେଇକିରି ଗଲୁ, ଲେକିନ୍ ଦୁକାନରେ ଛାଡ଼ିଦେଲୁ ତାକେ, କାହିଁକି ତାକେ ନେଇକିରି ଆଣବ ଏତ୍କି ଭିଡ଼ରେ ପୁରା ମଡ଼ା ଦଳା କରିଦେବେ, ବିଚରା ଚାଲି ନାଇଁ ପାରଲେ। ଛୋଟ ଛୁଆ, ତାକେ ମୁଇଁ କାଖ ବି କରି ନାଇଁ ପାରେ, ଟେକିକି ରଖି ନାଇଁ ପାରେ। ତ ତଳେ ରହେବା ତ ଠେଲା ପେଲାରେ ନେକା ସେ ପଡ଼ି ପୁଡ଼ା ବି ହେବା। ତ ତାକେ କାଁ ହେଲା ଯେ ଆଣବ, ସେ କିଛି ଦେଖି ବି ତ ନାଇଁ ପାରେ, ଆଉ ତାକେ ଟେକିକି ତ ମୁଇଁ ବୁଲେଇ ବି ନାଇଁ ପାରେ। ତ ସେଥିଲାଗି ବୋଲି ତାପରେ ନ ସେ ବଳି ଫଳି ଫେର୍ ଦିଆ ଦୁଇ ସେ କରବେ, ତ ସେଟା ମାନେ କାହିଁକି ଦେଖେଇ ନେମି ବୋଲିକିରି ଆଉ ତାକେ ଛାଡ଼ିଦେଲୁ ସେନ। ତ ଇନ ନିକା ଦେଖ, ଛୋଟ ଛୁଆମାନକେ ଇନକେ ଜାଣା ମୋର୍ ହିସାବ ତ ନାଇଁ ଆଣବା କଥା ବୁଆ ଏନ୍ତା ଭିଡ଼ ଭାଡ଼ ରାସ୍ତାକେ। ଲେକିନ୍ ମୁଇଁ କେବେ ବି ସବୁଦିନ ଶୁଣେ, ଲେକିନ୍ ମା ଘଣ୍ଟାଶୁଣିକେ ମୁଇଁ ସବୁବେଳେ ମାନେ, ମାନି ଆସୁଛେ, ମାନୁଛେ, ମାନୁଥିମି ଭବିଷ୍ୟତରେ ବି। ମୋତେ ଆଖି ବନ୍ଦ କରିକିରି ମୁଇଁ ବିଶ୍ୱାସ କର୍ସି। ହେଲେ ନେଇକା ଇ ମା ଯେନ୍ ବୁଲବାରଟା ନେଇକା ଏଟା ମୁଇଁ କେବେ ନାଇଁ ଦେଖିଥାଇ, କେବେ ମତଲବ କେବେ ବି ଦେଖି ନାଇଁ ଥାଇ। ଆଉ ଏଥର ବି ନାଇଁ ଆସିଥିତି, ତ ଭାବିଲେ କି କିଛି ଗୋଟେ ୟୁଟ୍ୟୁବରେ ମେମୋରି ବି ରହିଯିବା କି ଦେଖିବି ବୋଲିକିରି ଏଇଟା ଆମେ ଆସିଲୁ ଇନକେ। ଏତେ ଭିଡ଼ ଥିବା ବୋଲି ମୁଇଁ ସ୍ୱପ୍ନରେ ବି ଭାବି ନାଇଥିଲି। ଚାରିଆଡ଼େ ଥୋଡ଼ି ନା ମୁଇଁ ଚାରିଆଡ଼େ କ୍ୟାମେରା ଆଉ ବୁଲେଇ ପାରିଛେଁ? ମୁଇଁ ତ ହେନ ଠିଆ ହେବା ଲାଗି ଜାଗା ନାଇଁ ହଉଥାଏ। ଆଉ ପୁରା ଲେଡ଼ିସ୍ ମାନେ ଯେତେ, ଜେଣ୍ଟସ୍ ମାନେ ସେତେ, ତ ହେନ ଠିଆ ବି ହେବା ଲାଗି ଠିକ୍ ସେ ଜାଗା ବି ନାଇଁ ହଉଥାଏ। ତ ହେନ୍ତା ଯେନ୍ତା ସେନ୍ତା କରି ଟିକେ ସୁଟିଂ ଏଟା ସ୍ନେହା କରିଛି, ଯାହେଲେ କେତେ ମୁଇଁ କରିଛେଁ, କେତେ ସେ କରିଛି। ଆଉ ଗୋଟେ କଥା ମୋତେ ଆପଣମାନେ କହୁନ୍ ଯେ ମୋର୍ ମନ୍ର କଥା ମୁଇଁ କହୁଛେ। ମୁଇଁ ମାନୁଛେ ମା ଘଣ୍ଟାଶୁଣିକେ ମୁଇଁ ବହୁତ ଭଲ ପାଏସି, ବହୁତ ମୋର୍ ମନରେ ତାଙ୍କର୍ ଲାଗି ଭଲ ପାଇବା, ବହୁତ ବିଶ୍ୱାସ। ମୁଇଁ ହର୍ ଜିନିଷ୍ରେ ମୁଇଁ ମା ଘଣ୍ଟାଶୁଣିକେ ହିଁ ମତଲବ ଡାକ୍ସି, ଯାହା ବି ହେଇଯାଉ ମୋର୍ ଘରେ। ତ ମୁଇଁ ଦୁଃଖେ ଥିଲେ ବି ସୁଖେ ଥିଲେ ବି ସବୁବେଳେ ମା ଘଣ୍ଟାଶୁଣି ହିଁ ସବୁବେଳେ। ମୋର୍ ହର୍ ଭିଡ଼ିଓ ଯେନ୍ ମାନେ ଡେଲି ଦେଖୁଛନ୍, ସେମାନେ ଜାଣିଥିବେ କି ମୁଇଁ ମା ଘଣ୍ଟାଶୁଣି କେତେ ଭଲ ପାଏସି। ତ ସେଟା ନିକା ଆମର୍ ଗୋଟେ ମନରେ, ମୋର୍ ମନରେ। ଆଉ ହେଠି କେତେ ଜଣ ହେଠି କଥା ବି ହଉଥିଲେ ଯେତେବେଳେ ଆମେ ଥାନା ଆଡ଼େ ଗଲୁ ବି। ତ ଯେ ଶୁଣନ୍, ଯେନ୍ ମା ଘଣ୍ଟାଶୁଣି ମନ୍ଦିର ଯେନ୍ ଅଛନ୍, ସେ ମାଆଙ୍କ କଥା ମୁଇଁ ନାଇଁ କହେବାର୍। ଯେନ୍ ମା ଏବେ ଯେନ୍ ବୁଲୁଛନ୍, ତ ତାଙ୍କର୍ ଯେନ୍ ବୁଲୁଛନ୍ ଯେନ୍ ନିକା, ଇମାନେ କାଣା ପୁରା ତାଙ୍କର୍ ଦେହରେ ଯେନ୍ଟାକି ଟାଉନ୍ ଭିତରେ ପୁରା ନନ୍ଷ୍ଟପ୍ ବୁଲଲେ ସବୁ, ଯେନ୍ଟାକି ପଡ଼ା ପଡ଼ା କି ଗଳି ଗଳି ଯାହା ବି ଟାଉନ୍ ସାରା ଯେତେ ଆଡ଼େ ବି ବୁଲଲେ, ଯେନ୍ 2-4 ଘଣ୍ଟା କି 5 ଘଣ୍ଟା ଯାହା ବି ହେଲା, ମତଲବ ସେ 5 ଘଣ୍ଟା ଯାକ ମୁଇଁ ନାଇଁ ଜାଣି, ମୁଇଁ ଆପଣମାନଙ୍କୁ ପଚାରୁଛେଁ, ମୋତେ ଟିକେ ପ୍ଲିଜ୍ ବତାବେ। ତ ସେ ତାଙ୍କର୍ ଦେହରେ କାଣା ସେତେ ଟାଇମ୍ ତକ୍ ସେ ଭଗବାନ ଥିସନ୍ କାଁ, କି ନର୍ମାଲ୍ ଫେର୍ ମଝିରେ ମଝିରେ ହେଇଯାନ୍, କି ଟିକେ ଟାଇମ୍ ଲାଗି ଆସନ୍, ଫେର୍ ସେଟା ବନ୍ଦ ହେଇଯାଏ, ମୁଇଁ ନାଇଁ ଜାନେ। ତ ମୋତେ ସେଟା ମୁଇଁ ଭାବୁଥିଲି ଯେ ଏତେ ଏତେ ଟାଇମ୍ ଏନ୍ତାକିରି ଗୋଟେ ଆମେ ଯେନ୍ଟାକି ସେ ବି ତ ସେଇ ନର୍ମାଲ୍ ଇନସାନ୍ ନା, ତ ତାଙ୍କର୍ ଦେହରେ ସେ ମା ଆସୁଛନ୍ ଠିକ୍ କଥା, ଲେକିନ୍ କେତେ ସେକେଣ୍ଡ କି କେତେ ମିନିଟ୍ ଲାଗି ଏନ୍ତା ହଉଥିବା, ମୁଇଁ ଏନ୍ତା ଭାବୁଛେ। ଆଉ ମୁଇଁ ଆପଣମାନଙ୍କୁ ପଚାରୁଛେଁ କି ଏଇଟା ପୁରା କାଣା ଯେନ୍ଟାକି ଧର 5 ଘଣ୍ଟା ଟାଉନ୍ରେ ବୁଲଲେ, ତ 5 ଘଣ୍ଟା ଯାକ ପୁରା ତାଙ୍କର୍ ଦେହରେ ମା ଏନ୍ତା ଥିଲେ କି ନର୍ମାଲି ସେମାନେ ମଝିରେ ମଝିରେ ଥିଲେ, ତ ମୋତେ ଟିକେ ଏଇଟା ବତାବେ। ଏଇଟା ବହୁତ ମତଲବ ଆଗରୁ ଯେନ୍ଟାକି ଆମର ପୂର୍ବପୁରୁଷ ସେ ପିଢ଼ିରୁ ଚାଲି ଆସିଛି, ଏବେ ବି ସେଟା ଚାଲୁଛି, ଭବିଷ୍ୟତରେ ବି ଆଗକେ ବି ଚାଲୁ, ମୁଇଁ ସେଟା ନାଇଁ କହେବାର୍। ଲେକିନ୍ ମୋର୍ ମନର ଯେନ୍ଟା କଥା ମୁଇଁ ସେଟା ଆପଣଙ୍କୁ ପଚାରୁଛେଁ। ତ ସେନ ଆଉ ଚାଲି ବୁଲି ନାଇଁ ହେଲା। ତାପରେ ମା ଏଇ ବାଟେ ଯେନ୍ତା ଆମର ସେ ବଜା ହାଟପଦାରୁ ଯେନ୍ତା ଆଇଲେ ବାହାରି ନିକା, ସେ ବାଟେ ଆଉ ନାଇଁ ଆସୁନ ଆମେ ବୋଇଲୁ, ଆଉ ଥାନାକେ ଆମେ ଯିମା। ତ କିଏ ଆମେ ତ ଜାଣବାର୍ ନାଇଁ ଏଇଟା କିଏ ମତଲବ କେନ୍ ଆଡ଼େ ଯିବେ କିଏ କାଣା, କି ମା କେନ୍ ଆଡ଼େ ଯିବେ କାଣା, ଆମେ ତ ଜାଣବାର୍ ନାଇଁ କିଛି ନାଇଁ ନା। ତ ଯେନ୍ ପବ୍ଲିକ୍ କହୁଥିଲେ କି ନା କି ଥାନା ଆଡ଼େ ଯାଉଁ, ଇଆଡ଼ୁ ଜଲ୍ଦି ଦେଖମା କାଣା କାଣା କହୁଥିଲେ, ତ ତାଙ୍କର୍ ଦେଖା ସୁଖାରେ ଆମେ ବି ଥାନା ଆଡ଼େ ଗଲୁ। ତ ଉପରେ ଏଇଟା ଓଭରବ୍ରିଜ୍ ଉପରେ କିରି ଆଉ ସେ କେତେ ତଳେ ଲୋକ ଯେ ଦେଖୁନ୍, ମତଲବ ଇ ଜାଗାରେ ଏତେ ଦଳା ଚକଟାରେ ଛୁଆମାନଙ୍କୁ କାଣା ନେଇକିରି ଆସବ? ଏତେ ଗରମ ଲାଗୁଥାଏ ଯେ କାଣା କହେମି, ଗରମ, ଭୟଙ୍କର ଗରମ। ମୁଇଁ ତ ଭାବୁଥିଲି କି ଡ୍ରେସ୍ଟେ ପିନ୍ଧିଥିଲେ ଭଲ ଥିତା ବୁଆ, ଲେକିନ୍ ଦେଖ, ପୂଜା ପାଠ ଜାଗାକେ ଯିବ ବୋଲେ ଶାଢ଼ୀ ଗୋଟେ ପିନ୍ଧିଲେ ଭଲ ଲାଗ୍ସି କି ନାଇଁ କହନ୍ ତ? ତ ଇନ ନେଇକା ଫେର୍ ବର୍ଷା ନେଇକା ଡ୍ରପ୍ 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 ପଡ଼ୁଥିଲା, ଗୋଟେ ଗୋଟେ ଡ୍ରପ୍ ପଡ଼ୁଥିଲା। ଯେତେବେଳେ ଆମେ ଥାନା ଆଗକେ ପଳେଇ ଆଇଲୁ ନିକା, ମା ସିଆଡ଼ୁ ଆସି ନାଇଁ ଥାଇ, ଯେନ୍ଟାକି ସେ ଅଣ୍ଡରଗ୍ରାଉଣ୍ଡ ଭିତରେ କିରି ଆଇବେ। ତ ଆମେ ଆଡ଼େ ଥାନା ଆଡ଼କେ ପହଞ୍ଚି ଆସିଥିଲୁ।
ଆଉ ଏ ଟିଟଲାଗଡ଼ ଟାଉନରେ ଆଜି ଗୁଟେ ଲୋକ୍ ଦେଖ୍ବାର୍ ଲାଗି ନାଇଁ, ଗୁଟେ ବେଲେ ଗୁଟେ ବି, ଲେକିନ୍ ସବୁ ପୁରା ଆମର୍ ହାଟପଦା ଆଡ଼େ ଭର୍ତ୍ତି ହେଇଥିଲେ। ଆଉ ପ୍ରାୟ ସବୁ ଦୋକାନ ବଜାର ବି ବନ୍ଦ ଥିଲା। ତ ଏଟା ସ୍ନେହା ଆଉ ପୁତଲୁ ଗରମରେ ପୁରା ଛିଲିବିଲି ଯାଉଥିଲେ, ଗରମ ଲାଗୁଛି, ଗରମ ଲାଗୁଛି। ତ ଗରମ ଲାଗଲେ ହେଲେ ଆଉ କାଣା କର୍ମା, ଯେହେତୁ ଆସିଛୁଁ ତ ଦେଖିକିରି ଯିମା। ତ ଆମେ ସେଠି ଟିକେ ଦେଖିଲୁ, ଲେକିନ୍ ମୁଇଁ ଏତେ ଭଲସେ ଦେଖି ନାଇଁ ପାରିଲି। ତାପରେ ନିକା ସମସ୍ତେ କହୁଥିଲେ କି ଥାନା ଆଡ଼େ ଆସିବେ, ଥାନା ଆଡ଼େ ଭଲସେ ଦେଖିବା ବୋଲିକିରି କହୁଥିଲେ ଯେନ୍ଟା ପବ୍ଲିକ୍। ତ ଆମେ ସତେ ତାଙ୍କର କଥା ମାନିକିରି ବି ଆଡ଼େ ଆସିଲୁ। ଆଉ ଇନ ନିକା ଆକ୍ଚୁଆଲି ଆମେ ରିଏଲ୍ରେ ଭଲସେ ଦେଖିପାରିଲୁ। ତ ଭଗବାନ କରୁନ୍, ମା ଘଣ୍ଟାଶୁଣି କରୁନ୍, ମା ଯେନ୍ ଅଛନ୍ ନିକା ସମସ୍ତଙ୍କର ଦୁଃଖ ସେମାନେ ଶୁଣୁନ୍, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରୁନ୍, ସମସ୍ତଙ୍କୁ ଭଲରେ ରଖିଥାଉନ୍। ଆଉ ଇନ ଆମେ ଯେନ୍ ଇଆଡ଼େ ଆସିଲୁ, ଇନ ଗୋଟେ କାଣା ଯେ ଗୋଟେ ପ୍ରସେସନ୍ ହଉଥିଲା କି କାଣା ଗୋଟେ କେନ୍ ଭଗବାନକେ ବିସର୍ଜନ କରୁଥିଲେ, ସରି ପ୍ରସେସନ୍ କହୁଛେ, ବିସର୍ଜନ ବୋଧେ କରୁଥିଲେ କି କାଣା ଯେ ଏତେ ଟିକେ ଠିକ୍ସେ ଜାଣି ନାଇଁ, କାରଣ ମୁଁ ଠିକ୍ସେ ଦେଖି ନାଇଁ, ଖାଲି ବଜା ବାଜୁଥିଲା। ତ ଇଥିର୍ ଲାଗି ବୋଲିକିରି ମୋତେ ଏଇଟା ମ୍ୟୁଟ୍ କରିକିରି ଭଏସ୍ ଓଭର୍ ଦେବାର୍ ଲାଗି ପଡ଼ୁଛି, ନାଇଁ ତ ମୁଇଁ ବିଲକୁଲ ମ୍ୟୁଟ୍ ନାଇଁ କରିଥିତି, ଯେନ୍ତା ଥିଲା ହେନ୍ତା ହିଁ ଛାଡ଼ି ଦେଇଥିତି। ତ ଏନ ଖରା କାଟୁଥିଲା, ଦେଖୁନ୍ କେତେ ଭୟଙ୍କର ଖରା କାଟୁଥିଲା। ତ ମୁଇଁ ଥାନା ଭିତରକେ ଫେର୍ କାଇଁ ଯେ ଆମେ ଯାଉଛୁ ବୋଲି ଭାବୁଥିଲି। ତ କେତେଟା ଲେଡ଼ିଜ୍ କହୁଥିଲେ ନାଇଁ ଥାନା ଭିତରେ ଫେର୍ ପୂଜା ହେସି, ତ ଥାନା ଭିତରକେ ଏଟା ଆମେ ଆଇଲୁ। ତ ଆଉ ସ୍ନେହାକେ ମୁଇଁ ମଜା କରୁଥିଲି ଯେ ମୋତେ ଆଜି ଥାନାରେ ଭର୍ତ୍ତି ଦେଲେ ରେ, ମୁଇଁ ବିନା ହେଲମେଟ୍ରେ ଗାଡ଼ି ଚଲାଉଥିଲି ଯେ, ଆଉ ମୋତେ ଏଇଟା ଏନାକି ମୋତେ ତୁଇ ଚାଲ ବାହାର କରିବୁ, ଏନ୍ତା କାଣା କାଣା କଥା ହଉଥିଲୁ ଆମେ। ତ ଦେଖ ପୁରା ଏତେରେ ଗରମ ଗରମ ଯେ ନିକା ପୁରା ସମସ୍ତେ ପୁରା ନିଝରି ଯାଉଥିଲେ ନ ଝାଳେ, ଆଉ ଧାଁ ଧପଟରେ ଆଉ ଟିକେ ବେଶୀ ଗରମ ଲାଗେ କି ନାଇଁ କୁହନ୍। ମୁଇଁ ଇ ଜିନିଷ୍ ମାନେ ନିକା ମୁଇଁ ଛୁଆ ଦିନୁ କେବେ ନାଇଁ ଦେଖିଥିଲି। ଆଉ ଯେନ୍ ଆମର୍ ଦଶହରା ଟାଇମ୍ରେ ଯେନ୍ତା ଗାଁ ମାନକେ ଯେନ୍ ସେ ଯେନ୍ ଦଶହରା ଟାଇମ୍ରେ ଯେନ୍ ସେ କିଏ ହନୁମାନ ହେସି, କିଏ କାଣା ଯେନ୍ କାଳୀ ହେସି, ଏନ୍ତା ଯେନ୍ ଟିକେ ଟିକେ ସେଟା ମାନେ କିଏ କିଏ ଆକ୍ଟିଂ ବି କରନ୍, କିଏ କିଏ ସେ ଲିଆ ନଡ଼ିଆ ଖାଇବା ଲାଗି ଆକ୍ଟିଂ ବି କରନ୍, ଆଉ କିଏ କିଏ ସତରେ ବି ସେଟା ବାହାରସନ୍। ଆଉ ଲେକିନ୍ ହଁ, ଯେନ୍ ହନୁମାନ ଯିଏ ବାହାରସି ହେ ତ ଆକ୍ଟିଂ ଏକା କରସି ସେଟା, କାଇଁ ଯେ କି କହନ ସେ ଲିଆ ନଡ଼ିଆ କାଣା କାଣା କଦଳୀ ଦେବେ ବୋଲିକିରି ସେ ନେଇକା ହେଇଠି କଥା ହଉଥିବେ, ଆସ ବୋ ଛିଣବୋ ବୋଲୁଥିବେ। ତାପରେ ସେ ଛୁଆମାନେ କି ଯିଏ ଯିଏ ଯାଉଥିବେ ଫେର୍ ଧରଲେ ସେଟା ଫେର୍ ଆଉଥରେ ଫେର୍ ହୁଇଁ ହୁଇଁ କରିକିରି ସେ ମହାପୁରୁ ଭିତରେ ପଶି ଯାଉଥିବେ, ଯେନ୍ଟାକି ଆମର୍ ପୁରା ଯେନ୍ ମହାପୁରୁ ଗୋଟେ କୋଠି ନାଇଁ ଥାଏ ସେ ଭିତରେ, ଫେର୍ ସେନୁ ଖଇଲିଆ ଧରିକିରି ହୁଇଁ ହୁଇଁ କରିକିରି ଫେର୍ ବାହାରି ପଡ଼ବେ, ଫେର୍ ଦେଇ ଦଉଥିବେ ପବ୍ଲିକ୍କେ, ଫେର୍ ବସୁଥିବେ। ତ ହେଟା ନର୍ମାଲ୍ ମତେ ଲାଗ୍ସି। ତମେ ସେଇ ଜିନିଷ୍ ଲାଗି ବୋଲିକିରି ପଚାରୁଛେଁ କି ଇଟା ରିଏଲ୍ରେ ପୁରା 24 ଘଣ୍ଟା ଯେନ୍ତାକି ଧର 8-9 ଘଣ୍ଟା ଟାଉନ୍ରେ ବୁଲିଲେ ଧର ସେତ୍କି ଥିସନ୍ କି ହେନ୍ତା ଟିକେ ଟିକେ ମତଲବ ତାଙ୍କର୍ ଦେହରେ ଆସୁଥିସନ୍। ତ ଯାହା ବି ହେଇଯାଉ ସେଟା ଛାଡ଼, ଲେକିନ୍ ଯଦି ଜାଣିଛନ୍ ବୋଲେ ମୋତେ ଟିକେ ବହୁତ କହିଦେବେ, ମୁଁ ବି ଟିକେ ଜାଣବାର୍ ଲାଗି ଚାହୁଁଛେ। ଏଟା ତ ଆମର୍ ପୂର୍ବପୁରୁଷରୁ ଲାଗିଛି ଇ ଜିନିଷଟା, ଇ ପରମ୍ପରାଟା, ତ ଏଟା ଆଗ୍କେ ବି ଲାଗ୍ବା, ଯେନ୍ଟାକି ଆଗରୁ ଚାଲିଛି ଏବର ପିଢ଼ିମାନେ ବି ସେଟା ଆଗ୍କେ ଚଲେଇକି ନେବେ, ଏଇଟା ସମସ୍ତଙ୍କର ବିଶ୍ୱାସ। ଆଉ ଇନ ନିକା ବର୍ଷା ଫେର୍ ଗୋଟେ ଭୟଙ୍କର ହେଇଯିବା ଏନାକି, ମତଲବ ପୁରା ସେ କାଣା ବୋଲସନ୍ ଯାଦୁ ହେଇଗଲା ଟାଇପ୍ର ହେଇଗଲା। ଇଆଡ଼େ ମା ଦେଖ ଏତେ ଗରମରେ ବୁଲୁଛନ୍, ଆଉ ପବ୍ଲିକ୍ ବି ଇନ ପୁରା ଗରମରେ ପୁରା ଛିଲିବିଲି ହେଇଯାଉଛନ୍। ଲେକିନ୍ ନେଇକା ସେ ମାଆଙ୍କର ଆଶୀର୍ବାଦ କି ମାଆଙ୍କର ମାୟା କି ଯାହା ବି ବୋଲି ପାରୁନ୍, ସେଟା ଇନ ଥାନାରୁ ଯେତେବେଳେ ଥିଲେ ସେତେବେଳେ ବର୍ଷା ହେଇଗଲା, ପୁରା ବର୍ଷା ହେଇଗଲା। ତ ଇନ ଯେତେ ସବୁ ଲୋକମାନେ କେନ୍ତା ଖରାରେ ପୁରା ଚିଲି ବିଲି ହେଇଯାଉନ୍ କୁହନ୍ ତ। ଆଉ ମୋର୍ ମୋବାଇଲରେ ନିକା ପାଣି ପଡ଼ିଯାଇଛି, ତ ମୁଇଁ ଏତେ ଦେଖି ନାଇଁ ଠିକ୍ସେ, ତ ପାଣି ପଡ଼ିଯାଇଛି କ୍ୟାମେରାରେ, ତ ସେ କ୍ୟାମେରା ପୁଛି ନାଇଁ କିଛି ନାଇଁ, ତ ପୁରା ଏନ୍ତା ବ୍ଲର୍ ବ୍ଲର୍ ଦିଶୁଛେ। ମୁଇଁ ଏବେ ଏଡ଼ିଟିଂ କଲାବେଳେ ଦେଖୁଛେ, ଲେକିନ୍ ସେତେବେଳେ ଆଉ କିଏ ଧ୍ୟାନ ଦେଇଛି, ଯେନ୍ ବର୍ଷ ଟିକେ ଭିଜି ଭୁଜା ବି ଯାଇଥିଲା ଝାଳ ଝୁଳାରେ କି ଯାହା ବି ନେଇକା, ସେତେବେଳେ ଏଟା ମୁଇଁ ଆଉ କ୍ୟାମେରା ପୁଛା ପୁଛି ନାଇଁ କରିନ, ହେନ୍ତାକା ସୁଟ୍ କରିଦେଇଥିଲି। ତ ଏତେ ସାରା ଲୋକ୍ ବାହାରେ ଏତେ, ଭିତରେ ଏତେ, ପୁରା ସେ ସାଇଡ଼୍ରେ ଏତେ, ଇଆଡ଼େ ଏତେ, ଭଗବାନ କେନ୍ ଆଡ଼ୁ ଥିଲେ ଏତେ ଲୋକ୍ ଏତେ ଆସିଗଲେ ଯେ ଭଗବାନ ଜାଣେ, ପ୍ରଭୁ ଜାଣେ। ଆଉ ସମସ୍ତେ ନେଇକା ଦେଖ୍ବା ଲାଗି ଆସିଛନ୍, କିଏ କାର୍ ଗୁହାରି ଶୁଣାବା ଲାଗି ଆସିଛି, କିଏ ସମସ୍ତଙ୍କର ବହୁତ ମନରେ ଗୋଟେ ଚିନ୍ତା ଥିସି କିଏ କେନ୍ଥିର୍ ଲାଗି ଆଇଛି। ମୁଇଁ ଯେନ୍ତାକି ମୋର୍ ଛୁଆମାନେ ଭଲରେ ରହୁନ୍, ମୋର୍ ହଜବେଣ୍ଡର ରୋଗ ବେମାର ଯାହା ବି ଅଛି ଦୁରିଆ କରିଦେ, ମୋର୍ ଛୁଆମାନଙ୍କୁ ଭଲସେ ରଖିଥା, ମୁଇଁ ବି ଯାହା ଯେନ୍ତା ମାଗି ଆସିଛେ ସେମାନେ ବି ସେନ୍ତା ମାଗି ଆଇଥିବେ କି ନାଇଁ କହ। ଲେକିନ୍ ଇ ଭିତରେ କାଣା କଲେ ଭଗବାନ ଜାଣେ, ଇନ 10-15 ମିନିଟ୍ ପରେ ଭିତରେ ରହିଥିବେ। ତାରପରେ ଇନୁ ଯେନ୍ ବାହାରିଲେ ଇ ଟାଇମ୍ରେ ଟିକେ ଭଲସେ ଆମେ ଦେଖିପାରିଲୁ, ପୁରା ଭଲସେ ଦେଖିପାରିଲୁ। ନାଇଁ ତ ମୁଇଁ ଏତେ ଟାଇମ୍ ତକ୍ ମୁଇଁ ଖାଲି କନଫ୍ୟୁଜ୍ରେ ଥିଲି ଯେ କେନ୍ତା ଦିଶୁଥିବେ, କେନ୍ତା କରୁଥିବେ, କାଣା କରୁଛନ୍, କେନ୍ତା ଖାଲି ଲୋକମାନଙ୍କୁ ତ ଗହ ଗହ ଦେଖୁଥିଲୁ, ଲେକିନ୍ ନେଇକା ମାଆଙ୍କୁ ଦେଖି ନାଇଁ ହଉଥାଏ ନା। ତ ଗୋଟେ ମନ ଭିତରେ ବହୁତ ସାରା କୋଶ୍ଚିନ୍ ଆସୁଥାଏ ଯେ କେନ୍ତା କରୁଛନ୍, କାଣା କରୁଛନ୍, କେନ୍ତା ଅଛନ୍, କେନ୍ତା ଦେଖବାର୍ ଲାଗି, ଏସବୁ ବହୁତ ସାରା। ଆଉ ପୁତଲୁ ବି ଆମର ସେଇ କଥା ପଚାରେ, ସ୍ନେହା ବି ପଚାରେ। ଆଉ ଇନ ନେଇକା ବର୍ଷା ତାପରେ ପୁରା ଟିକେ ପରେ ଏନ୍ତା ସ୍ପିଡ଼ରେ ବର୍ଷା ଦେଇଦେଲା ଯେ କାଣା କହେମି।
ସମସ୍ତେ ପୁରା ବାୟା ହେଇଗଲେ ବର୍ଷାରେ ଭିଜିକିରି ପୁରା ନେଇକା। ପୁତୁର ହାଲତ ଦେଖ। ଆଉ ଇନ ନେଇକା ଆଜି ଏଇ ଆମର୍ ଟାଟୁ ଯେନ୍ କରୁଛନ୍ ନେଇକା, ଟାଟୁ କରୁଛନ୍, ତ ମୁଇଁ ଭାବୁଛେଁ ଆଜି ମୁଇଁ ଟାଟୁ କରିଦେମି କାଁ ବୋଲିକିରି। ତ ଦେଖମା କାଣା କରୁଛେଁ, କାଣା ନାଇଁ କରୁଛେଁ ଯେ, କେନ୍ତା ଟାଟୁ କରୁଛେଁ ଯେ। ମତେ ତ ବହୁତ ଡର, ଇଞ୍ଜେକ୍ସନ୍ ଗୁଟେ ଫୁଡ଼ଲେ ତ ମୁଇଁ କାନ୍ଦୁଥିସି ଅଧା ଘଣ୍ଟା, ଆଉ ଟାଟୁ କଲେ କେନ୍ତା କର୍ମି ଯେ ହେଟା ଭାବୁଛେଁ। ଲେକିନ୍ କରବାର୍ ଲାଗି ନିକା ବହୁତ ଇଚ୍ଛା ଅଛି ଆଜି। ତ ଏନ ଫାଇନାଲି 10-15 ମିନିଟ୍ ରହିଲା ପରେ ନେଇକା ଇନୁ ମା ଫେର୍ ବାହାରିଲେ। ଆଉ ଇନ ଏତେ ସ୍ପିଡ଼ରେ ଯେତେବେଳେ ବର୍ଷା ହଉଥାଏ ଯେ କାଣା କହେମି, ବର୍ଷା ଟାଇମ୍ରେ ବି ସୁଟିଂ ସମସ୍ତଙ୍କର ଚାଲିଥାଏ। ତ ଇନ ମୁଇଁ ଟିକେ ଭଲସେ ଦେଖିପାରିଲି ଆଉ ମୋର୍ ଛୁଆମାନେ ବି ଇନ ଟିକେ ଭଲସେ ଦେଖିପାରିଲେ। ତ ଆପଣମାନେ ବି ନିକା ଯେନ୍ମାନେ ଟିଟଲାଗଡ଼ର ନାଇଁ ସେ ଯେନ୍ମାନେ ନାଇଁ ଦେଖି ବେଲେ ଇନୁ ଟିକେ ଦେଖି ପକଉନ୍ ଆମ ଟିଟଲାଗଡ଼ର ମା ଘଣ୍ଟାଶୁଣି ମନ୍ଦିରରେ ନିକା। ଇ ମୋତେ ଏବେ ଏଡ଼ିଟିଂ କଲା ପରେ ବି ମୋତେ ଡର ଲାଗିଯାଉଛି। ଭଗବାନ ସମସ୍ତଙ୍କୁ ଭଲସେ ରଖିଥିବେ। ଗୋଟେ ଗୋଟେ ଟାଇମ୍ ନିକା ଦେଖିଲେ ଡର ଲାଗିଯାଉଛି। ମୁଇଁ ପୁରା ମତଲବ ପୁରା ସ୍ପିଚଲେସ୍ ହେଇଯାଉଛେ ଏଡ଼ିଟିଂ କଲାବେଳେ। ମୋତେ ଭାବନ୍ତି କି ମୁଇଁ ସେ ଟାଇମ୍ରେ କେନ୍ତା କରିଥିମି ଡରିକିରି, ମୋତେ ଏବେ ଡର ଲାଗିଯାଉଛି। ତ ସେଟା କାଣା କି ଦେଖୁନ୍, ଆମେ କେବେ କାଳେ ନାଇଁ ଦେଖବାର୍, କେବେ କାଳେ କିଛି ଫେସ୍ ନାଇଁ କରବାର୍ ନା, ତ ସେଥିର୍ଲାଗି ଗୋଟେ ଡର ଆସିଯାଉଛି। ତ ମା ତ ଇନୁ ଥାନାରୁ ଫେର୍ ବାହାରିକିରି ଟାଉନ୍ ଆଡ଼େ ଗଲେ। ତ ଆମେ ଆଉ ପଛେ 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 ଆଉ ଯାଇ ନାଇଁ ପାରୁ, କାରଣ ମୋତେ ନିକା ଫେର୍ ରୋଷେଇ ବି କରବାର୍ ଅଛି। ଆଉ ଟାଇମ୍ ହେଇଥିଲାନ ବୋଧେ 1:30। ତ ମୁଇଁ ବାହାରିକିରି ଆସିଥିଲି, ଆମେ 12:45ରେ ଆମେ ନେଇକା ବାହାରିକିରି ଆଇଥିଲୁ। ତ ଏନ 45 ମିନିଟ୍ ପରେ ଆମେ ରହିଲୁନ, ଅଧା ଘଣ୍ଟା 45 ମିନିଟ୍, ଯେନ୍ଟାକି ଘଣ୍ଟାଶୁଣି ମନ୍ଦିରରୁ ଥାନାକେ ତକ୍ ନେଇକା ହେନ୍ତା ଅଧା ଘଣ୍ଟା 45 ମିନିଟ୍ ହେଇଥିବା। ମୋର୍ ହଜବେଣ୍ଡ 1:30 ବଜେ ଫେର୍ ଦୁକାନରୁ ଘରକେ ପଳେଇ ଆସିଲେ ନ, ଫୋନ୍ କରିଥିଲେ, ମୁଇଁ ଘରକେ ଆଇଲିନ। ତ ମୁଇଁ ଭାତ ବନେଇ ଦେଇଥିଲି ଆଉ ଡାଲି କାଣା ବନେଇ ଦେଇଥିଲି। ତ ଫେର୍ କାଣା ଗଲେ ବନାମି ବୋଲିକିରି ନିକା କହୁଥିଲି। ତ ସେ ନିକା କାଣା କହୁଛନ୍ତି, ଆମେ ଆଇଲା ଭିତରେ ନିକା ସବଜି ଥିଲା ଆଉ ଭେଣ୍ଡି ଭଜା ଥିଲା, ଯେନ୍ଟାକି ଫ୍ରିଜ୍ରେ ସେଟା ଗରମ ଫରମ କରିକିରି ଖଟା ଟମାଟୋ ପୁଡ଼େଇକିରି କାଣା କାଣା ଇଏ ଖାଇ ଦେଇଥିଲେ ନ ଆମେ ଆଇଲା ବେଳେ। ତ ଆମେ ସେଠୁ ଫେର୍ ଯେତେବେଳେ ଆସିଲୁ, ତାପରେ ମୋର୍ ଗାଡ଼ିଟା ଆକ୍ଚୁଆଲି ଘଣ୍ଟାଶୁଣି ମନ୍ଦିର ସାମ୍ନାରେ ଥିଲା। ତ ଗାଡ଼ିଟା ଏତେ ଭିଡ଼, ତ ମୁଇଁ ଗଲାବେଳେ ତ ନେଇ ନାଇଁ ପାରିଲି, କାଁ କର୍ମି, ଗାଡ଼ିକେ ଛାଡ଼ି ଦେଇକିରି ପଳାଲୁ। ତ ମୁଇଁ ଆମେ ଆଇଲା ବେଳେ ମନ୍ଦିର ତକ୍ ବି ଆମେ ଆଉ ପଶି ନାଇଁ ପାରିଥାଇ, କାହିଁକି ଏତେ ଭିଡ଼ ଥିଲେ ଯେ ଆମେ ସେ ଅଧା ଦୂରରୁ ନେଇକା ମାଆଙ୍କର୍ ସାଙ୍ଗରେ ପଛେ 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 ଗଲୁ ଭାରି। ଆଉ ଯେତେବେଳେ ସେ ଥାନାରୁ ଫେର୍ ଆମେ ଛାଡ଼ି ଦେଇକିରି ମା ସିଆଡ଼େ ଗଲେ, ଆମେ ଇଆଡ଼େ ପଳେଇ ଆଇଲୁ। ଆଉ ଆଇଲା ପରେ ନିକା ଇନ ମୁଇଁ କହିଲି କି ଗାଡ଼ି ତ ଘଣ୍ଟାଶୁଣି ମନ୍ଦିର ସାମ୍ନାରେ ଅଛି, ତ ଘଣ୍ଟାଶୁଣି ମନ୍ଦିର ଭିତରେ ଚାଲ ଟିକେ ପଶିକିରି ଟିକେ ମୁଣ୍ଡିଆ ମାରିକିରି ଆସ୍ମା। ତାପରେ ଇନ ମନ୍ଦିରରେ ଦର୍ଶନ କଲୁ। ତାପରେ ସାଇଡ଼୍ରେ ନିକା ବଳି ଦଉଥିଲେ, ତ ସେ ଭିଡ଼ିଓ କ୍ଲିପ୍ଟା ମୁଇଁ ନାଇଁ ଦେବାର୍, କାହିଁ ଯେ କି କାଳେ ୟୁଟ୍ୟୁବ୍ ଆକ୍ସେପ୍ଟ କରବା ନାଇଁ କରବା କିଏ ଜାଣିଛେ। ଆଉ ହେନ୍ତା ବି ହେଦିନ ଗୋଟେ ସର୍ଟସ୍ ଭିଡ଼ିଓ ମୁଇଁ ପକେଇଥିଲି, ତ ସେଟା ନେଇକା ୟୁଟ୍ୟୁବ୍ ନେଇକା ସେଟା ମତଲବ କାଣା କି କ୍ଲେମ୍ ଦେଇଦେଲା। ତ ହେଥିଲାଗି ବୋଲିକିରି ସେ ଭିଡ଼ିଓକେ ମୋତେ ଡିଲିଟ୍ କରବା ଲାଗି ପଡ଼ଲା। ମୁଇଁ ଜଷ୍ଟ ଛାଡ଼ଲି, ତାପରେ ଦେଖିଲି କି ସେଟା କପିରାଇଟ୍ ବି ଦେଲା, ତ ମୁଇଁ ସାଙ୍ଗେ ସାଙ୍ଗେ କାଟି ଏକା ଦେଲି। ତ ଇନ ନେଇକା ବଳି ଦଉଥିଲେ। ମୁଇଁ ମୋର୍ ଜୀବନରେ କେବେ ବି, ମୁଇଁ ମନ୍ଦିରରେ ଅଛେ, ବିଲକୁଲ ମିଛ ନାଇଁ କହେବାର୍, ମୁଇଁ କେବେ ବି ଏନ୍ତା ବଳି ଦେବାଟା ଦେଖିନି। ମତଲବ ଗୁଟେ ଗୁଟେ ଚୋଟ୍ରେ ଗୁଟେ ଛେଳିର ପୁରା ବେକ କଟି ଯାଉଛି। ତ ପୁରା ଡର ଲାଗିଗଲା ହେଟା ଦେଖିକିରି, ମୋର୍ ମୁଣ୍ଡ ଆଉ କାମ ନାଇଁ ଦଉଥିଲା, ଚାଲ ଜଲ୍ଦି ପଳାମା ବୋଲି। ମତଲବ ପାଞ୍ଚ ସାତଟା ତ ଦେଖଲୁ, ତାପରେ ଯେନ୍ ଗୁଟେ ଲାଷ୍ଟକେ ନେଇକା ଗୋଟେ ବ୍ଲାକ୍ କଲର୍ର, ସେ ଚାର୍ ଚୋଟ୍ ଦେଲେ ବି ସେଟା ଛିଡ଼ୁ ନାଇଁ ଥାଏ, ଆଉ ସେଟା ପୁରା କେତେ ଜୋରସେ ଛଟପଟ ଥାଏ। ତ ମୁଇଁ ଆଉ ଦେଖିକିରି ସହି ନାଇଁ ପାରିଲି, ମୋତେ ପୁରା କେନ୍ତା ଲାଗିଗଲା, ଚାଲ ପଳେମା ବୋଇଲେ, ଆଉ ଆମେ ପଳେଇ ଆଇଲୁ। ତ ଏନ ଆସିଲା ପରେ ନେଇକା ଇନ ଟାଟୁ କରୁଥିଲେ। ତ ଏନ ମୁଇଁ ଭାବୁଛେଁ କି ମୁଇଁ ଟାଟୁ ଟିକେ କରମି ବୋଲିକିରି। ତ ଆପଣମାନେ ଭିଡ଼ିଓଟା ଦେଖିଲେ ଭଲ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍ଟେ କରିଦେବେ, ଆଉ ଭଲ ଲାଗଲା ବୋଲି ବି କହିବେ। ଆଉ ଯେନ୍ ମୁଇଁ ପଚାରିଥିଲି ମୋତେ ଆପଣମାନେ ସେ ତାର ମୋତେ ଟିକେ ଯେନ୍ମାନେ ଜାଣିଛନ୍, ଯେନ୍ମାନଙ୍କର ଦେହରେ ଇଗୋ ଆଟିଟ୍ୟୁଡ଼୍ କିଛି ନାଇଁନ, ଯେନ୍ମାନେ କହେବାର୍ ଲାଗି ମୋତେ ଚାହୁଁଛନ୍ ବୋଲେ ମୋତେ ଟିକେ କହିଦେବେ ଯେ ମୁଇଁ ଯାହା ବି ପଚାରିଥିଲି, ମୋତେ ବି ଜାଣବାର୍ ଅଛି। ତ ଇନ ଟାଟୁ ଯେନ୍ କରୁଥିଲେ, ନିଜର ପିକ୍ଚର ଦେଖିକିରି ମାନେ ପଇସା ନଉଛନ୍, କିଏ କେତେ ସାଇଜ୍ର କରବ କାଣା। ତ ମୋତେ ଡର ଲାଗୁଥିଲା। ତ ଇନ ଗୋଟେ ଲୋକଟେ କରୁଥିଲେ ଯେ ନିକା ମୁଇଁ ପଚାରୁଥିଲି ଯେ କାଟୁଛି କାଁ ବୋଲିକିରି, ତ ସେ କହୁଥିଲେ ଯେ ହଁ କାଟୁଛି। ତ ମୁଇଁ ଟାଟୁ କଲି କି ନାଇଁ କଲି ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ। ଆଉ କେତେ ଟଙ୍କା ଟାଟୁ କାଣା ବି ମୁଇଁ ପଚାରିଲି, କେତେ କାଣା ବୋଇଲେ ଯେ ସବୁ ମୁଇଁ ନେକ୍ସଟ ଭିଡ଼ିଓରେ କହିମି। ତାର୍ ପରେ ନେଇକା ଆମେ ଏଇଟା ପଳେଇ ଆଇଲୁ। ଆଇଲା ବେଳେ ନେଇକା ଫେର୍ ଇନ ଅଲଗା କାଣା ଗୁଟେ ଯେ ନେଇକା ପ୍ରସେସନ୍ ଇନ ବାଟରେ ହଉଥିଲା। ତ ଇନ ଟିକେ ଆମେ ଅଟକଲୁ ଫେର୍ ଇନ। ଆଉ ମୁଇଁ କହୁଥିଲି କି ଘରକେ ଏନାକି ଯିମା ଯେ କାଣା ଖାଏମା ଏନା, କାରଣ ଆମେ ଭାଇ ଜିଉନ୍ତିଆ କରିଥିଲୁ, ପୁରା ଉପାସ ଥିଲୁ ଆଉ ଖାଇ ନାଇଁ ଥାଏ। ତ ଆମର ଆଖି ମାନେ ପୁରା ଗାତେ ଗାତେ ପଶିକିରି ଅଛି, ଖାଇ ଏକା ନାଇଁ ଥାଏ। ସକାଳେ ଖାଲି ସିମେଇ ଟିକେ ଆଉ ସିଙ୍ଗଡ଼ା ଟିକେ ଟିକେ ଖାଇଥିଲୁ, ଆଉ କିଛି ନାଇଁ ଖାଇବାର୍ ଭାତ ଭୁତା।
ତ ଇନ ନିକା ଫେର୍ କାଣା ଗୋଟେ ପ୍ରସେସନ୍ଟେ ହଉଥିଲା, ତ ଆମେ ନାଇଁ ଜାଣବାର୍ କାଣା ଯେ। ତ ଲେକିନ୍ ଯେନ୍ ବାଜା ଯେନ୍ ବାଜୁ ନାଇଁ ଥିଲା ଗାଁ ଯେନ୍ ବହୁତଟେ ମସ୍ତ ଲାଗୁଥିଲା, ପୁରା ପୁରା ଖୁସ୍ ଲାଗି ଯାଉଥିଲା। ତ ଆଶା କରୁଛେ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। ଆଉ ଯଦି ଭଲ ନାଇଁ ଲାଗିଥିଲେ ବି କିଛି କଥା ନାଇଁ, ସେ ମସ୍ତ ଲାଗ୍ସି ନାଇଁ ବାଜା ଫାଜା ବାଜୁଥିବା ବେଲେ, ତ ପୁରା ଖୁସ୍ ହେଇଯାଉଥିଲୁ ଆମେ। ତ ଚାଲ ଫିର୍ ଠିକ୍ ଅଛି, ଆଉ ଗୋଟେ ଭିଡ଼ିଓରେ ଦେଖା ହମା। ଆଉ ମୁଇଁ ଟାଟୁ କଲି କି ନାଇଁ କଲି, ଆପଣମାନେ ଯେନ୍ମାନେ ମୋତେ ଭଲ ପାଏସନ୍ ଜାଣବା ଲାଗି ଯଦି ଚାହୁଁଛନ୍ ତ ମୋତେ କମେଣ୍ଟରେ ବତାବେ। ଟାଟୁର ଭିଡ଼ିଓ ଯେନ୍ କହୁଛେ ମୁଇଁ ସେଟା ପକାମି, ନାଇଁ ତ ନାଇଁ ପକାଏ। ଆଉ ଏନାକେ ଗଲେ ଫେର୍ ନେଇକେ ଆମକୁ ଟିକେ ପଖାଳ ଭାତ ଖାଇବାର ଅଛି। ମୋତେ ତ ପଖାଳ ଭାତ ଇଚ୍ଛା ଲାଗୁଛି, କାହିଁକି 2 ଦିନ 3 ଦିନ ହେଲା ଭାତ ଖାଇବାର ନାଇଁ କିଛି ନି। ଆଉ ଏ ବାଜାର ସୁରେ ସୁରେ ନେଇକେ ମୋତେ ନାଚବା ଲାଗି ଇଚ୍ଛା ଲାଗୁଥିଲା। ଏନ କାଶ ଦୁଇ ଚାରିଟା ଏନ ପାର୍ଟନର୍ ମିଳିଗଲେ ମୁଇଁ ଟିକେ ବି ନାଚି ପକାତି, ଏନ୍ତା ଲାଗୁଥିଲା। ତ ଦେଖ, ଆମେ ସିନା ବୁଢ଼ୀ ହେଇଗଲୁନ, ଥୋଡ଼ି ନା ଆମର୍ ମନ୍ ବୁଢ଼ୀ ହେଇଛେ। ଆମେ ସିନା ଦେଖବାର୍ ଲାଗି ବୁଢ଼ୀ ହେଇଗଲୁନ, ଆମର୍ ମନ୍ ତ ଏବେ ବି ଛୁଆ ଅଛି କି ନାଇଁ କୁହନ୍ ତ? ସତ୍ କଥା କି ନାଇଁ? ତ ଚାଲ ଠିକ୍ ଅଛି ଫ୍ରେଣ୍ଡ ମାନେ, ରହୁଛେ, ବାଏ ବାଏ, ଟାଟା।